ଆମେ ତ ଗର୍ଦ୍ଦପୁରରେ ଆଇଛନ୍ତି କଲେକ୍ଟର, ସେଠି ଆମେ ଥିଲୁ। ଗର୍ଦ୍ଦପୁରରେ ଯଦି ଖବର ପାଇଲୁ, ଆମେ ଏଠିକି ଆଇଲୁ। ଏଠି ଆସି ଦେଖିଲୁ ଶହ ଶହ ଲୋକ, ଏ ଗ୍ରାମବାସୀ ସବୁ ଆସିକି ଘରକୁ ଲିଭାଲିଭି କରୁଛନ୍ତି। ପାଣି କଳ ଆସିକିରି ତାର ଲିଭାଲିଭି କରୁଛି। ଏଇ ଯେଉଁ ବିଜୟଙ୍କର ଯେଉଁ ପୁରୁଣା ଘର ଥିଲା, ଚାଳ ଘର, ତାଙ୍କ ମା ଅମଳର, ସେଇ ଘରେ ଦୀର୍ଘ ଦିନ ଲୋକ ରାଜନୀତି ଚର୍ଚ୍ଚା ସବୁ ହୁଏ। ସେଇ ଘରଟି ଇଲେକ୍ଟ୍ରିକ୍ ଇଏରେ କେମିତି ନିଆଁ ଲାଗିଯାଇଛି। ତେଣୁ ସହଜେ ଆମେ ସେ ଗ୍ରାମବାସୀକି ଧନ୍ୟବାଦ ଦେବା କଥା। ସେମାନେ ଘେରି ଘାରି ଏ ନିଆଁକୁ ଆୟତ୍ତ କରିଛନ୍ତି ଆଉ ପାଣି କଳ ଆସି ତାକୁ ଲିଭାଲିଭି କରିଛି। ଆମେ
ପ୍ରାୟ ଏଇଟା 12ଟା 10-15ରୁ ନିଆଁ ଲାଗିଲା। ସେଟା ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍। ତାଙ୍କ ଲାଟ୍ରିନ୍ ଘର ପାଖରୁ ନିଆଁଟା ଫାଷ୍ଟ ଷ୍ଟାର୍ଟ ହେଲା। ତାପରେ ତାଙ୍କ ବେଡ଼ରୁମ୍ ଦେଇକି ସାଇଡ଼୍କି ଏମିତି ତିନୋଟି ରୁମ୍ ଆଉ ଡାଇନିଂର ଟୋଟାଲି ବାରଣା ଅଂଶ ପୋଡ଼ିଯାଇଛି।
ଆଜ୍ଞା, ମୁଁ ପ୍ରଭାତ ନଳିନୀ ଜେନା, ସରପଞ୍ଚ, ତଳକୁସୁମା ଗ୍ରାମ ପଞ୍ଚାୟତ। ଆଜ୍ଞା, ବହୁତ ଦୁଃଖର ବିଷୟ, ଏତେ ଗୁଡ଼ା ଘର ପୋଡ଼ିଯାଇଛି, ବହୁତ ଜିନିଷ ବି ନଷ୍ଟ ହେଇଯାଇଛି। ଆଜ୍ଞା, ମୁଁ ନଥିଲି, ଆମର କଲେକ୍ଟର ଗ୍ରିଭାନ୍ସ ଥିଲା, ସେଇଠି ଥିଲି। ସେଇଠି ଶୁଣିଲା ପରେ ଆସିଲା ବେଳକୁ ଆମର ଫାୟାର ଗାଡ଼ି ଆସିଛି ଏବଂ ଲୋକମାନେ, ଆମ ଗ୍ରାମବାସୀମାନେ ବହୁତ ସହଯୋଗ କରି ତାକୁ କେମିତି କ'ଣ ସବୁ ଜିନିଷପତ୍ର ବାହାର କରିଛନ୍ତି। ବହୁତ ନଷ୍ଟ ହେଇଯାଇଛି ଏଇଆ ଆଉ।
ପ୍ରହ୍ଲାଦ ସାହୁ, ପୂର୍ବତନ ସମିତି ସଭ୍ୟ, ତଳକୁସୁମା ଗ୍ରାମ ପଞ୍ଚାୟତ। ଆମେ ଥିଲୁ ଗର୍ଦ୍ଦପୁରରେ, ଯେଉଁ ଜିଲ୍ଲାପାଳଙ୍କର ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। ହଠାତ୍ ଫୋନ୍ କଲା, ଏବେ ଖବର ପାଇଲୁ। ଖବର ପାଇଲେ ଆସିଲା ପରେ ଦେଖିଲା ବେଳକୁ ଘର ଜଳୁଛି ବା କୁରୁଆ ଫାୟାର ଅଫିସ ତା ନିଜ ନିଜ କାର୍ଯ୍ୟ ସମ୍ପାଦନ କରୁଛନ୍ତି ଏବଂ ସାଧାରଣ ଯେଉଁ ଗାଁ ଗ୍ରାମବାସୀଙ୍କର ସହଯୋଗରେ ନିଆଁ ବର୍ତ୍ତମାନ ଆୟତ୍ତାଧୀନ ଅଛି।
ମୁଁ ଆଜ୍ଞା LFM Ramachandra Nanda, Kurua fire station ବର୍ତ୍ତମାନ ସାମୟିକ ଇନଚାର୍ଜ ଅଛନ୍ତି। ତଳକୁସୁମାରେ ନିଆଁ ଲାଗିଥିବା ବେଳେ ଆମେ ଖବର ସଂଗ୍ରହ କରି ଦୁଇ ଗୋଟି ଗାଡ଼ି ଧରି ଆସି ପହଞ୍ଚିଲୁ। ପହଞ୍ଚି ନିଆଁ ସମ୍ପୂର୍ଣ୍ଣ ରୂପେ ନିଆଁକୁ ନିଭେଇଥିଲୁ। ନିଆଁ ମଧ୍ୟ ଆୟତ୍ତାଧୀନ ଅଛି। ଆଉ କ୍ଷୟକ୍ଷତି କ'ଣ ହେଇଛି ଏଇଟା ବିଜୟ ସାର୍ ଆସୁଛନ୍ତି, ଆସିଲା ପରେ କହିବେ।